ଦଳ ବିଜୁ ଜନତା ଦଳ ମହାପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ। ପ୍ରଚାର ପ୍ରସାର ଆରମ୍ଭ ହେଲା। ଆମେ ମଧ୍ୟ ଆମର ପ୍ରଚାର ପ୍ରସାର କରିବାକୁ ଲାଗିଛୁ। ଆମେ ଗତକାଲିଠାରୁ ଆରମ୍ଭ କରି ବର୍ତ୍ତମାନ ଲୋକ ସମ୍ପର୍କ ତିଆରି କରିବାରେ ଲାଗିଛୁ। କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସେ କଥାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପନ କରିଥିଲୁ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଯେତେବେଳେ ଦାୟିତ୍ୱ ନେଇଥିଲେ, ରାମଲିଙ୍ଗମ ବନ୍ଧ, ଜଳ ସମସ୍ୟା ଏବଂ ଟ୍ରାଫିକ ସମସ୍ୟା ପାଇଁ ଫ୍ଲାଇ ଓଭର ଏବଂ ବିଶେଷ କରିକି ସବୁଠୁ ବଡ଼ କଥା ହେଲା ବିଏସ୍କେୱାଇ କାର୍ଡ଼, ଉଠା ଦୋକାନୀମାନଙ୍କୁ 3000 3000 କରିକି 9000 ପର୍ଯ୍ୟନ୍ତ ଦେଇଥିଲେ ଏବଂ ମହିଳାମାନଙ୍କୁ କାମ, ତା ସହିତ ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରିଥିଲେ। ସେଥିପାଇଁ ଏହି ଲୋକଟେ ହିଁ ଏବଂ ଏହି ଦଳ ହିଁ ସେ ଗୋଟେ ପ୍ରକୃଷ୍ଟ ଦଳ ବ୍ରହ୍ମପୁରର ବିକାଶ ପାଇଁ। ସେଥିପାଇଁ ଲୋକମାନେ ଆମେ ଯେଉଁଠିକି ବି ଯାଉଛୁ, ପ୍ରଭୂତ ଭାବେ ସମର୍ଥନ ପାଇଁ।
ମୋ ନାଁ ହେଉଛି ସରିତା ସାହୁ।
କ'ଣ କହିବେ? ଘର ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି, କ'ଣ କହିବେ? କେବେଠୁ ପ୍ରଚାର ଆରମ୍ଭ କଲେ?
ଏବେ ଜଷ୍ଟ 4 ଦିନ ହେଲା କ୍ୟାମ୍ପେନିଂ କରୁଛୁ ଡୋର୍ ଟୁ ଡୋର୍।
ଲୋକ ସମର୍ଥନ କରୁଛନ୍ତି?
ବହୁତ।
ଆପଣ ବିଜୟ ବୋଲି ଆଶା ରଖିଛନ୍ତି?
ହଁ, ମୁଁ ଭାବିଛି ଫୁଲ୍ କଣ୍ଟେଷ୍ଟ ଆଉ ବହୁତ କି ବହୁତ ଭୋଟରେ ମୁଁ ଜୟଯୁକ୍ତ କରିବି।
କ'ଣ କ'ଣ ଆଶା ରଖିଛନ୍ତି ଯେ ଲୋକର ଯେଉଁ ମୌଳିକ ସମସ୍ୟା ଅଛି?
ଯାହା କିଛି ବିଧବା ଭତ୍ତା ହଉ, କୌଣସି ବିକଳାଙ୍ଗ ବ୍ୟକ୍ତି ହଉ, ପାଣି ସମସ୍ୟା ହଉ କି ରୋଡ଼ ସମସ୍ୟା ହଉ, ଯାହା କିଛି ଅଧୁରା କାମ ରହିଯାଇଛି ତାହା ସମ୍ପୂର୍ଣ୍ଣ କରିବୁ। କିଛି ନୂଆ ସାହି ବି ମଧ୍ୟ ଆମ ୱାର୍ଡ଼ରେ ମିଶିଛି, ତାହା ସେଥିରେ କିଛି କାମ ହେଇନି। ବହୁତ ମହିଳା ହଉ, ପୁରୁଷ ହଉ, ବହୁତ ଆମକୁ କହିଲେ ଏଇ ସାହିରେ କିଛି କାମ ହେଇନି, ସେସବୁ ବି ଆମେ କରିବାକୁ ସମର୍ଥନ କରୁଛୁ।
ଆପଣ ମ୍ୟାଡ଼ାମଙ୍କ ସାଥିରେ ବୁଲୁଛନ୍ତି?
ହଁ ସାର୍, ବୁଲୁଛି।
ମ୍ୟାଡ଼ାମ କାମ କରିଲେ ଆଶା ରଖିଛନ୍ତି?
ହଁ, ଆମେ ଆଶା ରଖିଛୁ।
କ'ଣ କ'ଣ କାମ ବାକି ଅଛି?
ଅଛି କାମ, ଇଲେକ୍ସନ ପରେ ସବୁ କାମ କରୁ ବୋଲି ଆମେ ଆଶା ରଖିଛୁ ଆହୁରି ଆଉ।
ବର୍ତ୍ତମାନ ଏବେ କ'ଣ କାମ ବାକି ରହିଛି?
ଏ ପାଣି।
ଆଉ କ'ଣ? ନାଳ ନର୍ଦ୍ଦମା ପାଣି।
ଇଏ ରୋଡ଼ କଣ୍ଟ୍ରାକ୍ଟ କାମ ହେବ।
ଆଶା ରଖିଛନ୍ତି ମ୍ୟାଡ଼ାମ ଜିତି ହେଲିନି?
ହଁ, ଜିତି ହେଲେ ଆମେ ଆଶା କରୁଛୁ।